ଆମର ଏହି ଦୁନିଆ ରହସ୍ୟମୟ ଜିନିଷରେ ଭରିଅଛି, ଯାହାର ଅନୁମାନ ଆମେ କରିପାରିବାନି। ଏହା ତ ସତ୍ୟ ଯେ କେବଳ ଆମେ ଏହି ପୃଥିବୀରେ ରହୁଥିବା ପ୍ରଥମ ଜୀବ ନୁହନ୍ତି, କାହିଁକି ନା ଆମଠୁ ଆଗରୁ ଏହି ପୃଥିବୀରେ ମନୁଷ୍ୟ ଏବଂ ବିଭିନ୍ନ ଜୀବଜନ୍ତୁ ରହୁଥିଲେ। ଏଥିପାଇଁ ସାରା ଦୁନିଆର ବୈଜ୍ଞାନିକମାନେ ସବୁବେଳେ କୌଣସି ନା କୌଣସି ଜିନିଷର ସନ୍ଧାନରେ ଲାଗିଥାନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ କ'ଣ ଥିଲା ଏହା ଜାଣିହେବ। ଏମିତି ହିଁ ବୈଜ୍ଞାନିକମାନେ ସନ୍ଧାନ କରିବା ବେଳେ କିଛି ଜିନିଷ ଏମିତି ମିଳିଯାଏ, ଯାହା ବିଷୟରେ ବର୍ଣ୍ଣନା କରିବାଟା ଟିକେ ଜଟିଳ ହେଇଯାଏ। ଆଜି ଏହି ଏପିସୋଡରେ ଦେଖିବେ ବୈଜ୍ଞାନିକମାନଙ୍କୁ ମିଳିଥିବା ଲକ୍ଷ ଲକ୍ଷ ବର୍ଷ ପୁରୁଣା କିଛି ଏମିତି ବସ୍ତୁ ଏବଂ କଙ୍କାଳ, ଯାହା ବିଷୟରେ ଆପଣ କେବେ କଳ୍ପନା ବି କରିନଥିବେ। ନମସ୍କାର ୟୁଟ୍ୟୁବ, ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। 1900 ଶତାବ୍ଦୀରେ ଗୋଟେ ସାଇଣ୍ଟିଫିକ ରିସର୍ଚ୍ଚ କରିବା ବେଳେ ମାଟି ଖୋଳା ଯାଉଥିଲା। ହେଲେ ମାଟି ଖୋଳିବା ବେଳେ ବୈଜ୍ଞାନିକମାନଙ୍କୁ ମାଟି ତଳୁ ଯାହା ମିଳିଲା, ସେହି ବିଷୟରେ ବୈଜ୍ଞାନିକମାନେ କେବେ ତାଙ୍କ ସ୍ୱପ୍ନରେ ବି ଦେଖିନଥିଲେ। ଏବଂ ସେହି ଜିନିଷ ଅନ୍ୟ କିଛି ନଥିଲା, ବହୁତ ଗୁଡ଼ାଏ ମଣିଷର କଙ୍କାଳ ଥିଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା ତ ଏହା ଯେ ସେହି କଙ୍କାଳ ଗୁଡ଼ିକରୁ କିଛି କଙ୍କାଳ ବହୁତ ବଡ଼ ବଡ଼ ଥିଲା। କେବଳ ଲମ୍ବା ଅଧିକ ନଥିଲା, ପୁରା ଶରୀର ସେମାନଙ୍କର ଗୋଟେ ବିଶାଳ ଦାନବ ଭଳି ଥିଲା, ଯାହାର ଅନୁମାନ ଆପଣ ଏହି ଫଟୋକୁ ଦେଖି କରିପାରୁଥିବେ। ଏସବୁ ତ ତଥାପି ଠିକ୍ ଥିଲା, କିନ୍ତୁ ହୋସ୍ ତ ସେବେ ଉଡ଼ିଲା ଯେବେ ବୈଜ୍ଞାନିକମାନେ ଦେଖିଲେ ସେହି କଙ୍କାଳ ଗୁଡ଼ିକର ମୁଣ୍ଡରେ ଶିଙ୍ଗ ଥିଲା। ବୈଜ୍ଞାନିକମାନେ ଏହି ଶିଙ୍ଗ ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କରିଲେ, ପ୍ରକୃତରେ ଏହି ଶିଙ୍ଗର ରହସ୍ୟ କ'ଣ? କିନ୍ତୁ ରିସର୍ଚ୍ଚ କରି କରି ବୈଜ୍ଞାନିକମାନଙ୍କର ବାଳ ପାଚିଗଲା, କିନ୍ତୁ ସେମାନେ କିଛି ପାଇଲେ ନାହିଁ। 1952 ମସିହାରେ ଜଣେ ଡେନିସର ଅନୁସନ୍ଧାନକାରୀ ଗୋଟେ ରହସ୍ୟମୟ ସନ୍ଧାନ କରିଲେ। ପ୍ରକୃତରେ ସେମାନଙ୍କୁ ଗୋଟେ କାଦୁଅ ଜାଗାରୁ ଗୋଟେ ପୁରୁଷର ଶରୀର ମିଳିଲା ଏବଂ ବୈଜ୍ଞାନିକମାନଙ୍କ ଅନୁସାରେ ଏହି ଲୋକ 200 ବିସି ସମୟର। ଏବେ ଆପଣ ଥରେ ନିଜେ ଚିନ୍ତା କରି ଦେଖନ୍ତୁ, ଏତେ ବର୍ଷ ପୁରୁଣା ଶରୀରଟା କଙ୍କାଳ ପାଲଟି ଯିବା କଥା, କିନ୍ତୁ ନାହିଁ। ଆପଣ ଦେଖିପାରୁଥିବେ, କାଦୁଅ କାରଣରୁ କେବଳ ଚେହେରାକୁ ଛାଡ଼ିଦେଲେ ପୁରା ଶରୀର ପ୍ରିଜର୍ଭ ହେଇଅଛି। ଏହି ବ୍ୟକ୍ତିର ଆଙ୍ଗୁଠିର ନଖରୁ ଧରି ତାର ମୁଣ୍ଡର ବାଳ ପର୍ଯ୍ୟନ୍ତ ଆପଣ ସଫା ସଫା ଦେଖିପାରୁଥିବେ। ଏବଂ ଶରୀର ଏମିତି ପ୍ରିଜର୍ଭ ହେବା ଯୋଗୁଁ ଏହି ବ୍ୟକ୍ତିର ମୃତ୍ୟୁର କାରଣ ମଧ୍ୟ କୁହାଯାଇପାରିବ ଏବଂ ଏହା ମଧ୍ୟ କୁହାଯାଇପାରିବ ଯେ ଏହି ବ୍ୟକ୍ତି ମରିବା ଆଗରୁ କ'ଣ ଖାଇଥିଲା। ଏହି ଶରୀର ଉପରେ ରିସର୍ଚ୍ଚ କରିବା ପରେ ଏହା ଜଣାପଡ଼ିଲା ଯେ ଏହି ଲୋକର ଦେହ ସାରା ବହୁତ ଆଘାତ ଲାଗିଥିଲା ଏବଂ କିଛି ଆଘାତ ବହୁତ ଗଭୀର ମଧ୍ୟ ଥିଲା, ଯେଉଁଥିରୁ ଏହା ସଫା ସଫା ଜଣାପଡୁଛି ଯେ ଏହି ବ୍ୟକ୍ତିର ମୃତ୍ୟୁ ଶରୀରରେ ଲାଗିଥିବା ଆଘାତ ଯୋଗୁଁ ହେଇଥିବ। ଏବେ ଏହି ଆଶ୍ଚର୍ଯ୍ୟ ସନ୍ଧାନ ବିଷୟରେ ମଧ୍ୟ ଶୁଣି ନିଅନ୍ତୁ। 1930 ମସିହାର ସମୟରେ କୋଷ୍ଟାରିକାରେ ଯେତେବେଳେ ଷ୍ଟୋନ୍ ବଲ୍ର ଡିସ୍କଭର କରାଗଲା, ସମସ୍ତେ ଚିନ୍ତାରେ ପଡ଼ିଗଲେ। ବୈଜ୍ଞାନିକମାନେ ମଧ୍ୟ ବୁଝିପାରୁନଥିଲେ ଏହି ବିଶାଳ ପଥର ଗୁଡ଼ିକୁ ଏମିତି କେମିତି ତିଆରି କରାଯାଇଛି। ହଜାର ବର୍ଷ ପୁରୁଣା ଏହି ବିଶାଳ ପଥର ଗୁଡ଼ିକ ମଣିଷ ଦ୍ୱାରା ତିଆରି କରିବାଟା ତ ଅସମ୍ଭବ। ଏହା ବ୍ୟତୀତ ଏହି ପଥର ଯେଉଁ ସମୟର, ସେହି ସମୟରେ କୌଣସି ମଡର୍ଣ୍ଣ ଟୁଲ୍ସ ତ ନଥିଲା। ତାହେଲେ ଏହି ବିଶାଳ ପଥର ଗୁଡ଼ିକୁ ତିଆରି କେମିତି କରାଗଲା ଏବଂ କାହିଁକି କରାଗଲା? ଏମିତି ବହୁତ ପ୍ରଶ୍ନ ପ୍ରାୟ ଲୋକ ମନରେ ଆସୁଥିବ। ହେଲେ କିଛି ଲୋକ କୁହନ୍ତି ଏହି ଗୋଲାକାର ପଥରର ଆକାର ପାଣିର ଗତିଧାର କାରଣରୁ ହେଇଛି, କିନ୍ତୁ ଏହି କଥା ଉପରେ ମଧ୍ୟ ରିଜେକ୍ସନ ଲଗାଗଲା। ଏହି କାରଣରୁ ଆଜି ପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ ଏହି ପଥର ଗୁଡ଼ିକ କାହିଁକି ତିଆରି କରାଯାଇଛି ଏବଂ କେମିତି ତିଆରି କରାଯାଇଛି। ଚାଇନାର ରିସର୍ଚ୍ଚର ମାନେ ଯାହା ସନ୍ଧାନ କରିଲେ, ତାକୁ ଦେଖି ଅନୁସନ୍ଧାନକାରୀମାନଙ୍କର ମଧ୍ୟ ହୋସ୍ ଉଡ଼ିଗଲା। ଚାଇନାର ରିସର୍ଚ୍ଚର ମାନେ ଗୋଟେ ଜାଗାରେ କିଛି ପ୍ରୋଜେକ୍ଟ ଉପରେ କାମ କରୁଥିଲେ। ହେଲେ ସେତେବେଳେ ସେମାନଙ୍କୁ ଜଣାପଡ଼ିଲା ଯେ ମାଟି ତଳେ ବୁଦ୍ଧଙ୍କର ପ୍ରତିମା ଅଛି ଏବଂ ସେମାନେ ସେହି ପ୍ରତିମାକୁ ବାହାରକୁ କାଢ଼ିଲେ। କିନ୍ତୁ କାହାଣୀ ଏଠି ସରିନାହିଁ। ସେମାନେ ଯେତେବେଳେ ସେହି ପ୍ରତିମାକୁ ବାହାରକୁ କାଢ଼ିଲେ, ତ ସେମାନେ ଦେଖିଲେ ଏହା ଗୋଟେ ମରିଯାଇଥିବା ସାଧୁର ଶରୀର ଅଟେ, ଯାହା ଲର୍ଡ ବୁଦ୍ଧଙ୍କର ପ୍ରତିମା ଭଳି ବସି ରହିଛି। ଏହି କଥା ଯେମିତି ବାହାରକୁ ଆସିଲା, ତ ଜଙ୍ଗଲରେ ନିଆଁ ଭଳି ଏହି ଖବର ଚାରିଆଡେ ପ୍ରଚାର ହେଇଗଲା। ସମସ୍ତେ ଏହି ସାଧୁର ମୃତ ଶରୀରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପ୍ରକୃତରେ ଏହା କେମିତି ସମ୍ଭବ? ଯିଏ 1200 ଏଡିରେ ମରିଯାଇଛି, ସିଏ ଆଜି ବି ଏମିତି ଲୋଟସ୍ ପୋଜିସନରେ ବସି ରହିଛି। କୁହାଯାଉଛି ଏହି ସାଧୁ ଜଣକ ଭଗବାନ ବୁଦ୍ଧଙ୍କର ବହୁତ ବଡ଼ ଭକ୍ତ ଥିଲେ। ରିସର୍ଚ୍ଚରୁ କିଛି କଥା ଜଣାପଡ଼ିଲା ଯେ ଏହି ସାଧୁ ଏହା ଜାଣିଥିଲେ ଯେ କେମିତି ନିଜ ଶରୀରକୁ ତ୍ୟାଗ କରାଯାଏ। ଏହି ସାଧୁ ଏହା ମଧ୍ୟ ଜାଣିଥିଲେ ଯେ ମରିବା ପରେ ବି କେମିତି ନିଜ ଶରୀରକୁ ଗୋଟେ ପୋଜିସନରେ ରଖିହେବ। ସମସ୍ତେ ଏହି ସାଧୁର ଶରୀରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହା ରିସର୍ଚ୍ଚର ମାନଙ୍କର ବହୁତ ବଡ଼ ସନ୍ଧାନ ଥିଲା। ଏବେ ଆପଣ ଯାହା ଦେଖିବେ, ତାକୁ ଦେଖିବା ପରେ ପୌରାଣିକ କଥା ଉପରେ ଆପଣଙ୍କର ବିଶ୍ୱାସ ଆହୁରି ଅଧିକ ବଢ଼ିଯିବ।
ମୂଳ ଆମେରିକୀୟ ଜନଜାତିଙ୍କ ଅନୁସାରେ କିଛି ମନୁଷ୍ୟ ଏମିତି ଥିଲେ, ଯେଉଁମାନଙ୍କର ଶରୀର ଗୋଟେ ସାମାନ୍ୟ ମଣିଷ ଠାରୁ ଅଧିକ ବଡ଼ ଏବଂ ଶକ୍ତିଶାଳୀ ଥିଲା। ଏମିତି କୁହାଯାଉଛି, ନିଭାଡାରେ ଲାଲ ରଙ୍ଗର ବାଳ ଥିବା 12 ଫୁଟର ମନୁଷ୍ୟ ରହୁଥିଲେ। ଏହି କାହାଣୀ ଇଣ୍ଡିଆ ଆମେରିକା ଦ୍ୱାରା ଲଭ୍ ଲକ୍ ଗୁମ୍ଫାରେ ବିଶାଳ ଦାନବମାନଙ୍କର ହତ୍ୟା ସହ ଜଡ଼ିଅଛି। ବିଶାଳ ଦାନବମାନଙ୍କର ଜନଜାତିକୁ ସୀତେ କାହା ବୋଲି କୁହାଯାଉଛି। ଏମାନେ ଅନ୍ୟ ଦୁର୍ବଳ ଜନଜାତିମାନଙ୍କ ଉପରେ ଆକ୍ରମଣ କରୁଥିଲେ। ଏହି ଚିନ୍ତାରେ ଅନ୍ୟ ସବୁ ଜନଜାତିମାନେ ଏକଜୁଟ ହେଇଗଲେ ଏବଂ ସେମାନେ ଏହି ବିଶାଳ ଜନଜାତିମାନଙ୍କୁ ଗୁମ୍ଫାରେ ଲୁଚିବା ପାଇଁ ବାଧ୍ୟ କରିଦେଲେ। ଏହାପରେ ସେହି ଗୁମ୍ଫାରେ ନିଆଁ ଲଗାଇ ସବୁ ବିଶାଳ ଦାନବ ଭଳି ଦେଖାଯାଉଥିବା ମନୁଷ୍ୟମାନଙ୍କୁ ମାରିଦେଲେ ଏବଂ ସେହି ଗୁମ୍ଫାକୁ ବନ୍ଦ କରିଦେଲେ। 1911 ମସିହାରେ ଡେଭିଡ ପଗ୍ ଏବଂ ଜେମ୍ସ ହଟ୍ ନାମକ ଦୁଇଟି ବଡ଼ ମାଇନିଂ କମ୍ପାନୀ ଦ୍ୱାରା ଏହି ଗୁମ୍ଫାରେ ମାଇନିଂ କରାଗଲା, ଯାହାଫଳରେ ସେଠି ଥିବା ସବୁ ଜିନିଷ ବର୍ବାଦ ହେଇଗଲା। କିନ୍ତୁ 1912 ଏବଂ 1924 ମସିହାରେ କ୍ୟାଲିଫୋର୍ନିଆର ବିଶ୍ୱବିଦ୍ୟାଳୟ ଦ୍ୱାରା ଏଠି ସନ୍ଧାନ କରାଗଲା ଏବଂ ସେଠି ବହୁତ କଳାକୃତି ମିଳିଲା। ଏହା ବ୍ୟତୀତ ଆହୁରି ଆଶ୍ଚର୍ଯ୍ୟଜନକ ଜିନିଷ ମଧ୍ୟ ମିଳିଲା, ଯେମିତିକି 15 ଇଞ୍ଚର ଜୁତା ଏବଂ ବତକର ମମି ଏବଂ ବିଶାଳକାୟ ହାତର ପଞ୍ଜାର ଦାଗ ମଧ୍ୟ ମିଳିଲା। 1931 ମସିହାରେ ପୁଣି ଥରେ ଏହି ଗୁମ୍ଫାରେ ସନ୍ଧାନ କରାଗଲା। ସେବେ ଗୋଟେ ମାନବର ପାଟି ମିଳିଲା। ଏହା ବ୍ୟତୀତ ଦୁଇଟି ଲାଲ ବାଳ ଥିବା ମାନବର ମମି ମଧ୍ୟ ମିଳିଲା, ଯାହାର ହାଇଟ୍ 8 ଫୁଟରୁ 10 ଫୁଟ ଥିଲା। କିନ୍ତୁ ଆଜିର ବୈଜ୍ଞାନିକମାନେ ଏହି ଘଟଣାକୁ ଗୋଟେ ଷଡ଼ଯନ୍ତ୍ର ବୋଲି କୁହନ୍ତି। ଆପଣଙ୍କୁ କଣ ଲାଗୁଛି, କଣ ସତରେ ସେମାନେ ବିଶାଳ ମଣିଷ ଥିଲେ? 2009 ମସିହାରେ ଗୋଟେ ନିର୍ମାଣ ଦଳ ଇଂଲଣ୍ଡର ଡୋରସେଟରେ ଗୋଟେ ନୂଆ ସଡ଼କ ତିଆରି କରିବାରେ ବ୍ୟସ୍ତ ଥିଲେ। କିନ୍ତୁ ସଡ଼କ ଖୋଳିବା ସମୟରେ ସେମାନଙ୍କୁ କିଛି ଏମିତି ଜିନିଷ ମିଳିଲା, ଯାହାକୁ ଦେଖି ସବୁ କର୍ମଚାରୀମାନଙ୍କର ପାଦ ତଳୁ ମାଟି ଖସିଗଲା। ପ୍ରଥମେ ତ ସେମାନଙ୍କୁ ଗୋଟେ ଉପରେ ଗୋଟେ ରଖା ହେଇଥିବା ମଣିଷର ବହୁତ ଗୁଡ଼ାଏ କଙ୍କାଳ ମିଳିଲା, ହେଲେ ସେମାନଙ୍କର ମୁଣ୍ଡ ନଥିଲା। ଏହା ଦେଖି ନିର୍ମାଣ ଦଳ ଛାନିଆ ହେଇଗଲେ। ଏସବୁର ଠିକ ସେ ଛାନବିନ କରିବା ପାଇଁ ଯେତେବେଳେ ସେମାନେ ଏହି ଜାଗାର ଆଖପାଖରେ ଖୋଳିବାକୁ ଲାଗିଲେ, ତ ଆଉ କିଛି ଦୂରରେ ସେମାନଙ୍କୁ ଏହି କଙ୍କାଳ ଗୁଡ଼ିକର 51ଟି କଟା ମୁଣ୍ଡ ମିଳିଲା। ଏବେ ବୈଜ୍ଞାନିକମାନେ ପରୀକ୍ଷା କରି ଏହା ଜାଣିବାକୁ ଚାହିଁଲେ ଯେ ଏମାନେ କିଏ ଥିଲେ ଏବଂ କାହିଁକି ଏମାନଙ୍କର ମୁଣ୍ଡକୁ କାଟି ଅଲଗା କରାଯାଇଛି। ଯେବେ ବୈଜ୍ଞାନିକମାନେ ଏହି କଙ୍କାଳ ଗୁଡ଼ିକର ପରୀକ୍ଷା କରିଲେ, ତ ସେମାନଙ୍କୁ ଜଣାପଡ଼ିଲା ଏହା ପୁରୁଷମାନଙ୍କର କଙ୍କାଳ ଥିଲା, ଯାହା 930ରୁ 1030 AD ବର୍ଷର ଥିଲା। ଏହା ସେହି ସମୟ ଥିଲା ଯେବେ ଇଂରେଜ ଏବଂ ଭାଇକିଙ୍ଗସ୍ ମାନଙ୍କ ମଧ୍ୟରେ ସବୁବେଳେ ଯୁଦ୍ଧ ଚାଲୁଥିଲା ଏବଂ ସେହି ଯୁଦ୍ଧରେ ସବୁବେଳେ ଇଂରେଜ ହାରୁଥିଲେ। ହେଲେ ସେହି କଙ୍କାଳ ଗୁଡ଼ିକ ଭାଇକିଙ୍ଗସ୍ ମାନଙ୍କର ଥିଲା ନା ଇଂରେଜ ମାନଙ୍କର, ଏହା ଜଣାପଡ଼ିଲା ନାହିଁ। କିନ୍ତୁ ଆଉ ଟିକେ ରିସର୍ଚ୍ଚ ପରେ ଏହା ଜଣାପଡ଼ିଲା ଯେ ଏମାନଙ୍କୁ ବନ୍ଦୀ କରି ଉଲଗ୍ନ ଅବସ୍ଥାରେ ମରାଯାଇଥିଲା, କାହିଁକି ନା କୌଣସି ପ୍ରକାରର ବସ୍ତ୍ର ଏହି କଙ୍କାଳମାନଙ୍କ ପାଖରୁ ମିଳିଲା ନାହିଁ। ଏହା ଥିଲା ରିସର୍ଚ୍ଚର ମାନଙ୍କୁ ମିଳିଥିବା କିଛି ରହସ୍ୟମୟ ଜିନିଷ। କଣ ଆପଣଙ୍କୁ କେବେ ଏମିତି କିଛି ଜିନିଷ ମିଳିଛି ଯାହାକୁ ଦେଖି ଆପଣଙ୍କର ମନ ଉଚ୍ଛନ୍ନ ହେଇଥିବ? ତଳେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।